ଜୟ ଭଦ୍ରେସ୍ତୁ ଭଦ୍ରତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରାଭଦ୍ର ସ୍ୱରୂପାତ୍ୱଂ ଭଦ୍ରକାଳୀ ନମସ୍ତୁତେ। ତ୍ୱଂ ମାତା ଜଗତଂ ଦେବୀ ପିତା ନାରାୟଣ ହିଁ ସହ ସ୍ତ୍ରୀ ରୂପଂ ସର୍ବମେବ ତ୍ୱଂ ପୁଂ ରୂପ ଜଗଦୀଶ୍ୱର। ଇଏ ସକଳ ଜଗତର ଆକର୍ଷଣର କେନ୍ଦ୍ରବିନ୍ଦୁ। ଖାଲି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନୁହଁ ନା ଆଉ କ'ଣ ନା ଦେବୀ ରଥ ପ୍ରତି ମଧ୍ୟ ଆକର୍ଷଣ ରହିଛି। ଇଏ ଦେବୀ ରଥ। ଜଗନ୍ନାଥଙ୍କୁ ପଚରାଗଲା, ଆଜି ଗୋଟିଏ ଦିନ ଆପଣ କାହିଁକି ଦାଣ୍ଡକୁ ବାହାରି ପଡ଼ିଲେ, ରଥାରୂଢ଼ ହେଲେ? ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂତବ ପଟଳି ସ୍ତୁତିପାଦ୍ରୁ ଭାବଂ ପ୍ରତିପଦା ମୁପାଗଣ୍ୟ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ହେ ମଣିମା, କାହିଁକି ଦାଣ୍ଡକୁ ବାହାରିଲ? ନା ଗୋଟିଏ କଥା ମୋର ମନେ ପଡ଼ିଲା। କେମିତି ମନେ ନ ପଡ଼ିବ? ମୁଁ ପୁରା କଥା ଦେଇଥିଲି। କାହାକୁ ମହାପ୍ରଭୁ କଥା ଦେଇଥିଲେ? ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ଇଏ ପୀତ ଲୋହିତ ରଥ ଉପରେ କେଉଁ ବାନା ଉଡ଼ୁଛି ନା ତ୍ରୈଲୋକ୍ୟ ମୋହିନୀ, ତିନି ଲୋକକୁ ମୋହିନୀ କଲାବାଲା, ତିନି ଲୋକକୁ ମୋହଗ୍ରସ୍ତ କଲାବାଲା ଏକମାତ୍ର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ୍ରୈଲୋକ୍ୟ ମୋହିନୀ ପତାକାକୁ ଉଡ଼େଇ, ନେତକୁ ଉଡ଼େଇ କ'ଣ କରୁଛନ୍ତି ନା ଘର ଘର ନାଦ କରି ନନ୍ଦିଘୋଷ ରଥ ଗଡ଼ିବା ଆରମ୍ଭ କରୁଛି। ଆହା, କେଡ଼େ ସୁନ୍ଦର ଭାବରେ ଝୋଟିରେ ଝଟକୁଛି ବଡ଼ଦାଣ୍ଡ। ମାତ୍ର 3 କିଲୋମିଟର, ହାରାହାରି 3 କିଲୋମିଟର, ସିଂହଦ୍ୱାରରୁ ନାକଚଣା ଦ୍ୱାର, ଇଏ 3 କିଲୋମିଟର ଧରି ଇଏ ଯେଉଁ ଭିଡ଼ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଭାକ୍ତିକ ଭିଡ଼। ଇଏ ଭିଡ଼ କ'ଣ ପ୍ରମାଣ କରେ ନା ଆପଣମାନେ ସମୁଦ୍ର ଦେଖିଥିବେ, ଆପଣମାନେ ମହୋଦଧି ଦେଖିଥିବେ, ମହୋଦଧିରେ ଯେତେ ପାଣି, ଆଜି ଦେଖିବେ ବଡ଼ଦାଣ୍ଡରେ ସେତେ ଭକ୍ତ। ଭକ୍ତମାନଙ୍କର ପଦରଜରେ ସତେ ଅବା କ'ଣ ହେଇଛି ନା ଖାଲି ପ୍ରକମ୍ପିତ ହେଇନି ବଡ଼ଦାଣ୍ଡ, ନା ଆଉ କ'ଣ ହେଇଛି ନା ଭାରି ଭାବ ଛଳଛଳ ହେଇଛି। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ସାରଥୀଙ୍କୁ ଦେଖୁଛନ୍ତି। ସାରଥୀ କ'ଣ କରିଛି ନା ତିନି ରଥକୁ ସାଥିରେ ନେଇ ଆସିଛି ଏବଂ ଘୋଟକ, ଶଙ୍ଖ, ବଳାହକ, ଶ୍ଵେତ, ହରିଦ୍ୱାସ, ରୋଚିକା, ମୋଚିକା, ଜିତା, ଅପରାଜିତା, ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ଏମାନେ ସମସ୍ତେ କ'ଣ କରିଛନ୍ତି ନା ସରଗକୁ ଲମ୍ଫ ପ୍ରଦାନ କରି ସତେ ଅବା କ'ଣ କରିଛନ୍ତି ନା ତିନି ରଥକୁ ସାଥିରେ ନେଇ ଆସି ପହଞ୍ଚି ଯାଇଛନ୍ତି ଜନମବେଦୀକୁ। ଆହା, କେଡ଼େ ସୁନ୍ଦର ଭାବରେ ଶରଦା ବାଲିକି ଛୁଇଁଲାଣି, ଛୁଇଁଲାଣି, ଶରଦା ବାଲିକୁ ଛୁଇଁଲାଣି। ଇଏ ତିନି ରଥ ଭିତରେ ପ୍ରଥମ ରଥ କୃଷ୍ଣ ଲୋହିତ ରଥ କ'ଣ କରିଛି ନା ଶରଦା ବାଲିକୁ ସ୍ପର୍ଶ କଲା, ଶରଦା ବାଲିକୁ ସ୍ପର୍ଶ କଲା। ଇଏ ଶରଦା ବାଲିକୁ ସ୍ପର୍ଶ କଲା, ନିଜେ ମନ ଭିତରେ ସ୍ନେହ, ମନ ଭିତରେ ପ୍ରେମ ଆହୁରି ଦ୍ୱିଗୁଣିତ ହେଇଛି। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଶରଦା ବାଲିକୁ ଛୁଇଁଥିବା ଇଏ କୃଷ୍ଣ ଲୋହିତ ରଥର ଶୀର୍ଷ ଭାଗରେ ଉଡ଼ୁଥିବା ନାଦାମ୍ବିକା ନେତକୁ। ଆହା, କେଡ଼େ ସୁନ୍ଦର ଭାବରେ ସବୁ ଭକ୍ତମାନଙ୍କୁ କ'ଣ କହୁଛି ନାଦାମ୍ବିକା ନା ସମସ୍ତେ ଏକାଠି ହେଇଯାଅ, ଇଏ ପୃଥିବୀକି ଗୋଟିଏ ଘର ବୋଲି ଭାବ, ଆଉ ଆମେ ଯେତେ ପୃଥିବୀରେ ଅଛନ୍ତି ସମସ୍ତେ ଭାଇ ବନ୍ଧୁ ସହୋଦର, ଏଇ ସହୋଦର ସହୋଦର ଭାବରେ କ'ଣ କର ନା ପୃଥିବୀକି ନିଜର କର। ଆହା, କେଡ଼େ ସୁନ୍ଦର ଭାବରେ ମନେ ପଡ଼ୁଛି, ଅୟଂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍। ଇଏ ପୃଥିବୀ ଗୋଟିଏ ଘର ହଉ। ପୃଥିବୀ ଗୋଟିଏ ଘର ହେଲେ କ'ଣ ହେବ ନା ଆମେ ଯେତେ ପୃଥିବୀରେ ବଞ୍ଚିଛନ୍ତି, ଆମେ ଯେତେ ପୃଥିବୀରେ ଜନ୍ମ ଲାଭ କରିଛନ୍ତି, ସମସ୍ତଙ୍କ ଭିତରେ ସେଇ ଆକୁଳତା ରହିବ, ସମସ୍ତଙ୍କ ଭିତରେ ସେଇ ନିବିଡ଼ତା ରହିବ, ସମସ୍ତଙ୍କ ଭିତରେ ଭାବ ରହିବ, ସମ୍ପର୍କ ରହିବ, ଅତୁଳନୀୟ ସମ୍ପର୍କ ରହିବ। କେମିତି ଅତୁଳନୀୟ ସମ୍ପର୍କ ରହିବ ନା ଯଦି ଆମେ ଏଇ ଯେଉଁ ପୀତଲୋହିତ ରଥରେ ରଥାରୂଢ଼ ହେଇଥିବା ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁଙ୍କ ପ୍ରେମରେ ପଡ଼ିଯିବା। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଇଏ ନନ୍ଦିଘୋଷ ରଥ। ରଥ ଉପରେ ଦେଖୁଛନ୍ତି 32 ଘଣ୍ଟୁଆଙ୍କୁ। 32 ଘଣ୍ଟୁଆ ଯେତେବେଳେ ଘଣ୍ଟ ନିନାଦ କରନ୍ତି ସେତେବେଳେ କ'ଣ ହୁଏ ନା ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଇଯାଏ। ଶ୍ରୀକ୍ଷେତ୍ରରେ ଯେତେ ଥିବା ସବୁ ଭକ୍ତମାନଙ୍କର ହୃଦୟତନ୍ତ୍ରୀ ସତେ ଅବା କ'ଣ ହୁଏ ନା ଏକ ଭାବର ଭକ୍ତିର ସ୍ପନ୍ଦନଟିଏ ସୃଷ୍ଟି ହୁଏ। ଆଜି ସେଇଭଳି ଲଗ୍ନ। କାରଣ କ'ଣ ନା ମହାପ୍ରଭୁ ଯାଉଛନ୍ତି ଜନମବେଦୀକୁ। ଇଏ ଜନମବେଦୀକୁ ଯିବାର କାରଣ ମହାପ୍ରଭୁ ପରା କଥା ଦେଇଥିଲେ। ଆରମ୍ଭରୁ କହୁଥିଲି ଆପଣମାନଙ୍କୁ, ମହାପ୍ରଭୁ କଥା ଦେଇଥିଲେ। କାହାକୁ କଥା ଦେଇଥିଲେ? ମହାପ୍ରଭୁ ପୁଣି କଥା ଦେଇପାରନ୍ତି? ଖାଲି ମହାପ୍ରଭୁ କଥା ଦେଇପାରନ୍ତି ନାହିଁ, ଭକ୍ତକୁ ସାହାଯ୍ୟ କରିବା ପାଇଁ, ଭକ୍ତର ହାତ ଧରିବା ପାଇଁ ନିଜେ ହାତ ରଖିନାହାନ୍ତି ମହାପ୍ରଭୁ। ଆହା, କେଡ଼େ ସୁନ୍ଦର ଭାବରେ ଶାସ୍ତ୍ର ପ୍ରମାଣ କରନ୍ତି, ବିନୁପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା ଆନନ୍ଦ ରହିତ ସକଲ ରସଭୋଗୀ ବିନୁ ମାନି ବକତା ବଡ଼ ଯୋଗୀ। ଖାଲି କ'ଣ ଏତିକି? ପୁଣି ଶାସ୍ତ୍ର ପ୍ରମାଣ କରନ୍ତି, ଅପାଣି ପାଦ ଯବନ ଗ୍ରହୀତ୍ୱା ପଶ୍ୟତ ଚକ୍ଷୁ ସଶୃଣତ କର୍ଣ୍ଣ। ହେ ମଣିମା, ଯେଉଁମାନେ କହୁଥିଲେ, ଯେଉଁମାନେ ପାଠୁଆ, ଯେଉଁମାନେ ବିଜ୍ଞ, ଯେଉଁମାନେ ପ୍ରାଞ୍ଜଳ ଭାବରେ ସକଳ ଶାସ୍ତ୍ରକୁ କଣ୍ଠସ୍ଥ କରିଛନ୍ତି, ଅଧ୍ୟୟନ କରିଛନ୍ତି, ସେମାନେ ମଧ୍ୟ ସ୍ୱୀକାର କରୁଥିଲେ କ'ଣ ନା ମହାପ୍ରଭୁଙ୍କର ପାଦ ନାହିଁ ବୋଲି। ଅପାଣି ପାଦ ଯବନ ଗ୍ରହୀତା। କେମିତି ମହାପ୍ରଭୁଙ୍କର ପାଦ ନାହିଁ ବୋଲି କହୁଥିଲେ?
ଯେଉଁମାନେ ମହାପ୍ରଭୁଙ୍କର ପାଦ ନାହିଁ ବୋଲି କହୁଥିଲେ, ସେମାନଙ୍କ ଭିତରେ ସ୍ଥିରତା ଆସିଛି, ସେମାନଙ୍କ ଭିତରେ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ସମସ୍ତେ। ନା କାହିଁକି ନା ସମସ୍ତେ ଦେଖିଲେ ମହାପ୍ରଭୁ ପଦପାତ କରି ସତେ ଅବା କ'ଣ କଲେ ନା ପହଣ୍ଡି କରିବା ଆରମ୍ଭ କଲେ। ଆହା, ସହସ୍ର ପାଦର ଅଧିକାରୀ ବୋଲି ଆମ ମଣିମା ଜଗତରେ ଆଜି ପ୍ରମାଣିତ ହେଇଗଲା, ପ୍ରମାଣିତ ହେଇଗଲା। ଏମିତି ପ୍ରତିଥର ଆଷାଢ଼ ମାସଟିଏ ଆସୁ ହେ ମଣିମା, ସମସ୍ତଙ୍କ ଭିତରେ ଯେଉଁ ଶଙ୍କା ରହିଛି, ସମସ୍ତଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ସମସ୍ତଙ୍କ ଭିତରେ ଯେଉଁ ଅସୂୟା ଭାବ ରହିଛି, ସେ ଅସୂୟା ଭାବ କ'ଣ ହଉ ନା ଆପଣଙ୍କ ବଡ଼ ଭାଇର ନାଁ ଧବଳ ମୁଖ, ଧବଳ ବର୍ଣ୍ଣ ଧାରଣ କରିଥିବା, ଶଙ୍ଖେନ୍ଦୁ ଧବଳ ରୂପ ଧାରଣ କରିଥିବା ବଡ଼ବାଡ଼ର ସାମନ୍ତଙ୍କର ନାଁ ବଳଭଦ୍ର ଭଗବାନ। କ'ଣ ହଉ ନା ଆମ ଭିତରେ ଯେଉଁ ଶଙ୍କା ରହିଛି ସେ ଶଙ୍କା ଦୂର ହଉ। କେମିତି ଦୂର ହଉ ନା ଧବଳ ବର୍ଣ୍ଣ ପରି ଦୂର ହଉ।